ତ ଫାଇନାଲି ଗାଇସ୍, ଆମେ ଅଛୁ ବର୍ତ୍ତମାନ ତ୍ରିବେଣୀ ସଙ୍ଗମ ମଝିରେ। ଆଉ ବର୍ତ୍ତମାନ ଏବେ ଆମେ ସ୍ନାନ କରିବାକୁ ଯାଉଛୁ। ତ ଯେତିକି ବି ମୋର ପାପି ସାଙ୍ଗ ଯାକ ଅଛନ୍ତି, ତାଙ୍କମାନଙ୍କ ପାଇଁ ମୁଁ ଗଙ୍ଗା ପାଣି ନେଇକି ଆସିଛି। ଫ୍ରେଣ୍ଡସ୍, ଗଙ୍ଗା ନଦୀର ନା ସବୁଠୁ ସୁନ୍ଦର ଭ୍ୟୁ ଦେଖନ୍ତୁ ଏଠି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ଭାଇ କୁମ୍ଭ ଯାତ୍ରା ବୁଲିବା ପାଇଁ। ଆଉ ଏପଟେ କିଛି ନାହିଁ ରେ। ଏପଟେ କ'ଣ ଅଛି? କିଛି ନାହିଁ। ସିଆଡ଼େ, ସେପଟେ। ସୋ ଗାଇସ୍, ଫାଇନାଲି ବାହାରିଲୁ ଆମେ ବୁଲିବା ପାଇଁ ମହାକୁମ୍ଭ। ଆଉ ଖାଲି ଭାଇ ଗହଳି ଏଠି, ଆଉ ଆପଣଙ୍କୁ କିଛି ଦେଖିବାକୁ ଟିକେ ମିଳିବନି। ବାକି ଆମେ ଚାଲୁଛୁ, ସେତେବେଳୁ ଚାଲୁଛୁ ଚାଲୁଛୁ, କଣ୍ଟିନ୍ୟୁ ଚାଲି ଚାଲିଛୁ। ଦେଖାଯିବ ଆଗକୁ କ'ଣ ଅଛି, ଦେଖିବା ଚାଲନ୍ତୁ। ଆଉ ବର୍ତ୍ତମାନ ଆମେ ସଙ୍ଗମରେ ଯାଇନା ସ୍ନାନ ମଧ୍ୟ କରିବୁ। ତ ବର୍ତ୍ତମାନ ଆମେ ସଙ୍ଗମ ହିଁ ଖୋଜୁଛୁ। ଆମକୁ ତ୍ରିବେଣୀ ସଙ୍ଗମ କେଉଁଟା ଆମେ ହିଁ ଜାଣିପାରୁନୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ପିପା ପୁଲ ଆଡ଼େ। ଆଉ ପିପା ପୁଲ କ୍ରସ୍ କରିକିନା ଆମେ ସେପଟେ ଯିବୁ ସଙ୍ଗମକୁ। ବାକି ହଁ, 29 ଜାନୁଆରୀ ଅପେକ୍ଷା ନା ପବ୍ଲିକ ତ ବହୁତ ହି କମ୍ ଅଛନ୍ତି ଭାଇ, ବହୁତ କମ୍। ଆଉ ଦୁଇ ଚାରିଟା ଆମେ ଡ୍ରମ୍ ନେଇକି ଯାଉଛୁ ପାଣି ଆଣିବା ପାଇଁ ସଙ୍ଗମରୁ ଭାଇ। ଦେଖନ୍ତୁ, ଡ୍ରମ୍ ଯାକ ନେଇକି ଯାଉଛୁ। ଯେତିକି ମୋ ସାଙ୍ଗ ଯାକ ଅଛନ୍ତି, ତାଙ୍କମାନଙ୍କୁ କହିବାକୁ ଚାହୁଁଛି, ଭାଇ, ତମମାନେ ପାପ କରୁଛ ନା, ସମସ୍ତଙ୍କ ପାପ ଧୋଇବା ପାଇଁ ପାଣି ନେଇକି ଆସୁଛି, ହେଲା, ରେଡ଼ି ହେଇଯାଅ ଭାଇ। ଆଉ ଏଇଠି ଦେଖନ୍ତୁ ଭାଇ, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଏଠି କରାହେଇଛି। ଦେଖନ୍ତୁ, ଏ ସାଇଡ଼ରେ ସବୁ ଲାଟ୍ରିନ୍ ବାଥରୁମ୍ ସୁବିଧା କରାହେଇଛି। ଯଦି ଫ୍ରେଣ୍ଡସ୍ ଆପଣ ନୟନୀ ଜଙ୍କସନରେ ଓହ୍ଲାଉଛନ୍ତି, ତାହେଲେ ଆପଣଙ୍କୁ ନା ମାନେ ନଦୀଟା ପାଖ ହେବ, ତ୍ରିବେଣୀ ସଙ୍ଗମଟା ପାଖ ହେବ। କିନ୍ତୁ ଆକ୍ଚୁଆଲିରେ ଯାତ୍ରା ହେଉଛି ପ୍ରୟାଗରାଜରେ। ତ ନଦୀର ସେପଟ ସାଇଡ଼୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ପବ୍ଲିକ୍ ଅଛନ୍ତି। ତ ସେପଟ ସାଇଡ଼୍ ହିଁ ଯାତ୍ରା ହେଉଛି ଆଉ ସେପଟ ସାଇଡ଼୍ ହିଁ ଭିଡ଼ ଥିବେ। ଏପଟ ସାଇଡ଼୍ ଏତେ ଭିଡ଼ ନାହାନ୍ତି ଭାଇ, ଇଆଡ଼େ ନର୍ମାଲ୍ ରହୁଛନ୍ତି। ତ ବର୍ତ୍ତମାନ ଆମେ ନଦୀର ସେପଟ ସାଇଡ଼୍ ଯିବା। ସେପଟ ସାଇଡ଼୍ କେତେ ଭିଡ଼ ଅଛନ୍ତି ଫ୍ରେଣ୍ଡସ୍, ତାହା ଦେଖେଇବି ଆପଣଙ୍କୁ। ବାକି ପୁରା ମାର୍କେଟ ନା ମେନ୍ ମାର୍କେଟ ସିଆଡ଼େ ବସିଛି ଭାଇ। ତ ଯିବା ଚାଲନ୍ତୁ ଫଟାଫଟ ସେପଟେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଘାଟ ନମ୍ବର 42କୁ। ଆଉ ଏଇଟା ହେଉଛି ଘାଟ ନମ୍ବର 42। ଆଉ ଏଠି ଦେଖନ୍ତୁ, ପୁରା ଲାଟ୍ରିନ୍ ବାଥରୁମ୍ ପୁରା ସୁବିଧା କରାଯାଇଛି ଭାଇ। ମାନେ ଚାରିଆଡ଼େ ମାନେ ଆପଣଙ୍କୁ ଲାଟ୍ରିନ୍ ବାଥରୁମ୍ର ସୁବିଧା ମିଳିଯିବ। ଇଆଡ଼େ ଲେଡ଼ିଜ୍ ମାନଙ୍କର, ସେପଟେ I think gents ମାନଙ୍କର ଥିବ। ଆଉ ବର୍ତ୍ତମାନ ଆମେ ଯିବା ସେଇ ପୁଲକୁ। ଦେଖନ୍ତୁ, ଯେଉଁଟା ପୁଲ ବନା ହେଇଛି, ସେ ପୁଲ କ୍ରସ୍ କରିକିନା ସେପଟ ସାଇଡ଼୍ ଯିବା ଆମେ। ସୋ ଗାଇସ୍, ଫାଇନାଲି ଆମେ ଗୋଟେ ପୋଲ ପାଖକୁ ପଳାଇଲୁ, କିନ୍ତୁ ଇଆଡ଼ୁ ଏଣ୍ଟ୍ରି ନାହିଁ ଭାଇ, ଇଆଡ଼ୁ ଟୋଟାଲ୍ ଏଣ୍ଟ୍ରି ନାହିଁ। ବର୍ତ୍ତମାନ ଯିବା, ଆଉ ଗୋଟେ ଗେଟ୍ ଅଛି ସିଆଡ଼େ, ସେପଟେ ଯିବା। ଆଉ ଗୋଟେ ପୋଲ ପାଖକୁ, ଆଉ ଗୋଟେ ବ୍ରିଜ୍ ପାଖକୁ ଯିବା ଚାଲନ୍ତୁ। ଦେଖନ୍ତୁ, ଏଠି କିଛିଟା ଘୋଡ଼ା ଅଛି। ଆଉ ଏଠି ଦେଖନ୍ତୁ, ଅଟୋ ବି ଅଛି ଭାଇ। ଏଠି ଆପଣମାନେ ବୁଲି ବି ପାରିବେ ଭାଇ। କେତେ ପଚାରିଦେବା। कितना है भाई? 100 रुपया। और ऊँट में 100 ଟଙ୍କା ଲାଗିବ ଭାଇ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଘୋଡ଼ାରେ ଆଉ ଅଟୋରେ ବସିବା ପାଇଁ, 100 ଟଙ୍କା ଲାଗି ଦେଇକିନା ବସିପାରିବେ ଭାଇ। ବାକି ଆମେ ତ ଇଣ୍ଟରେଷ୍ଟେଡ଼ ନାହିଁ। ବର୍ତ୍ତମାନ ଯିବା। ଆଉ ଅଲରେଡ଼ି ଏଠି ବ୍ରିଜ୍ ପଳାଇଲା ପଛ, ଦେଖିପାରୁଥିବେ, ଏଇଟା ବ୍ରିଜ୍। ବ୍ରିଜ୍ ଦେଇକି ବର୍ତ୍ତମାନ ଆମେ ଯିବୁ ସେପଟ ସାଇଡ଼୍, ନଦୀର ସେପଟ ସାଇଡ଼୍ ଯିବୁ ପ୍ରୟାଗରାଜକୁ। ତ ଚାଲନ୍ତୁ ଭାଇ, ଯିବା, ଫଟାଫଟ ଯାଇ ପହଞ୍ଚିବା। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ନା ଏଇ ବାଲି ଜାଗାରେ ଚାଲୁଛୁ। ଦେଖନ୍ତୁ, ପୁରା ବାଲି ଏଇଟା। ଏଇ ଜାଗାରେ ଚାଲୁଛୁ ନା, ପୁରା ହାଲିଆ ଲାଗୁଛି ଭାଇ, ଠିକ୍ରେ ଚାଲି ହେଉନି। ସୋ ଗାଇସ୍, ଫାଇନାଲି ଆମେ ଫିଫା ପୁଲ କ୍ରସ୍ କରୁଛୁ। ଆଉ ଫିଫା ପୁଲ କ୍ରସ୍ କରିକିନା ସେପଟ ସାଇଡ଼୍ ଯିବା। ସେପଟ ସାଇଡ଼୍ରେ ଭାଇ କ'ଣ କ'ଣ ଅଛି ସବୁ ଦେଖେଇବି ଆପଣଙ୍କ ଭିଡ଼ିଓରେ, ଠିକ୍ ଅଛି? ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ ପାର୍ଟ ୱାଇଜ୍ ଦେଖେଇବି, କାହିଁକିନା ସବୁ ଯାକ ଜିନିଷ ଏଇ ଗୋଟେ ଭିଡ଼ିଓରେ ଦେଖେଇ ହେବନି। ତ ଆପଣଙ୍କୁ ପାର୍ଟ ୱାଇଜ୍ ଦେଖେଇବି, ଭିଡ଼ିଓକୁ ପୁରା ଦେଖନ୍ତୁ, ଠିକ୍ ଅଛି? ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ସଙ୍ଗମ ଘାଟକୁ। ଏବେ ବର୍ତ୍ତମାନ ଆମେ ଯିବୁ ସ୍ନାନ କରିବା ପାଇଁ। ଆଉ ସ୍ନାନ କରି ସାରିଲା ପରେ ଭାଇ, ଆଉ ବାକି ବୁଲାବୁଲି ଯେତିକି ଏରିଆ ଅଛି ସବୁ ବୁଲାବୁଲି କରିବୁ। ଯେତିକି ପାରିବୁ ସେତିକି ବୁଲିବୁ, କାହିଁକିନା ଆମ ପାଖରେ ଆଜି ଗୋଟେ ଦିନ ହିଁ ଅଛି। ରାତି ଯାଇ ଫ୍ରେଣ୍ଡସ୍ ଆମେ ବୁଲିବୁ। ଯାହା ଯେତିକି ହେଇପାରିବ ସବୁ କଭର୍ କରିକି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଫ୍ରେଣ୍ଡ ଦେଖନ୍ତୁ, ସଙ୍ଗମ ଘାଟରେ ପବ୍ଲିକ୍ କେତେ ଅଛନ୍ତି ଦେଖନ୍ତୁ ଭାଇ। ଏସବୁ ବୁଡ଼ ଦେବା ପାଇଁ ଅଛନ୍ତି। ବାକି ଯିବା, ଆମେ ବି ଆଡ଼ଜଷ୍ଟ କରିକି କୋଉଠି ଗୋଟେ ବୁଡ଼ ଦେଇଦେବା। ଆଉ ଜାଗା ପାଖେ ନାଇଁ କି ଏତେ ଲାଇଟ୍ କାହିଁ ଥିବ? ଆରେ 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 ଆରେ, ସାପ! ତ ଗାଇସ୍, ଫାଇନାଲି ଆମେ ବାହାରିଗଲୁ ଭାଇ ଗାଧେଇବା ପାଇଁ। ଆଉ ବର୍ତ୍ତମାନ ତ୍ରିବେଣୀ ସଙ୍ଗମରେ ଅଛୁ। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି ଭାଇ। ଆଉ ଏଇଠି ଆମର ତିନିଟା ରେଡି। ଆରେ ଓ ଭାଇ, ଆରେ ଆଇସ୍ ପୁରା ଲାଗିଲାଣି ରେ ମତେ।
अकेले ले दीजिए भैया का।
ଓହୋ। ସୋ ଫାଇନାଲି ଗାଇସ୍, ଆମେ ଅଛୁ ବର୍ତ୍ତମାନ ତ୍ରିବେଣୀ ସଙ୍ଗମ ମଝିରେ। ଆଉ ବର୍ତ୍ତମାନ ଏବେ ଆମେ ସ୍ନାନ କରିବାକୁ ଯାଉଛୁ। ଆଉ ଚାରିଆଡ଼େ ଫ୍ରେଣ୍ଡସ୍ ଆପଣ ଭ୍ୟୁ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭ୍ୟୁ ଆସୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, 144 ଇୟର୍ସ ପରେ ଭାଇ ମୋର ଭାଗ୍ୟ ଅଛି, ମୁଁ ଏଠିକି ସ୍ନାନ କରିବାକୁ ଆସିପାରିଛି। ଆଉ ସ୍ନାନ କରିବା ଫ୍ରେଣ୍ଡସ୍, ତାପରେ ଯାଇ କଥା ହେବା। ଓମ୍ ନମଃ ପାର୍ବତୀ ପତେ, ବୋଲୋ ହର ହର ମହାଦେବ। ତ ଯେତିକି ବି ମୋର ପାପି ସାଙ୍ଗ ଯାକ ଅଛନ୍ତି, ତାଙ୍କମାନଙ୍କ ପାଇଁ ମୁଁ ଗଙ୍ଗା ପାଣି ନେଇକି ଆସୁଛି। ରେଡ଼ି ହେଇ ତ ଭାଇମାନେ? ପବିତ୍ର ପବିତ୍ର କରିବା ପାଇଁ ମୁଁ ପଳେଇ ଆସୁଛି ଗଙ୍ଗା ପାଣି ନେଇକିନା। ରେଡ଼ି ହେଇଛ ସମସ୍ତେ? ଭାଇ ସବୁ ରେଡ଼ି ତ? ପାଣି ରେଡ଼ି ହେଇଗଲା ଭାଇ, ଆସୁଛି ମୁଁ ଫଟାଫଟ ଓଡ଼ିଶାକୁ ପହଞ୍ଚୁଛି, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି ସ୍ନାନ କରିକି ଆମେ ଯାଉଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଯିବୁ ରୁମ୍କୁ। ରୁମ୍ରେ ଯାଇକିନା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁଣି ଥରେ ବାହାରିବୁ ଭାଇ ବୁଲିବା ପାଇଁ, କାହିଁକିନା ଆମେ ସ୍ନାନ କରିକି ପୁରା ଓଦା ଓଦା କପଡ଼ାରେ ଅଛୁ ବର୍ତ୍ତମାନ। ତ ଫ୍ରେଣ୍ଡ, ସେଠି ଗୋଟେ ଅନ୍ନପ୍ରସାଦ ଚାଲିଛି। ଆଉ ବର୍ତ୍ତମାନ ଆସୁଛୁ ଆମେ ଅନ୍ନପ୍ରସାଦ ଖାଇବା ପାଇଁ। ଦେଖିବା ଏଠି ଅନ୍ନପ୍ରସାଦ କେମିତି ଅଛି ଭାଇ, ଟ୍ରାଏ କରିବା। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଅନ୍ନପ୍ରସାଦରେ ଭାତ, ଡାଲି ଆଉ ଗୋଟେ ଏଇଟା ବୁନ୍ଦି ଦିଆହେଇଛି। ତ ବର୍ତ୍ତମାନ ଟେଷ୍ଟ କରିବା ପାଇଁ କେମିତି ଅଛି। କେମିତି ଲାଗୁଛି? କେମିତି ଲାଗୁଛି ରେ? ଭଲ ଅଛି?
ମନ ତୃପ୍ତ, ଆତ୍ମା ତୃପ୍ତ ଯୋଉଟା କହିବେ ଭଗବାନଙ୍କ ପ୍ରସାଦ।
ୱାଓ, ଠିକ୍ ଅଛି, ଏବେ ଆମେ ବି ଟ୍ରାଏ କରିବା। ଫ୍ରେଣ୍ଡସ୍, ଗଙ୍ଗା ନଦୀର ନା ସବୁଠୁ ସୁନ୍ଦର ଭ୍ୟୁ ଦେଖନ୍ତୁ ଏଠି। ମୁଁ ଆପଣଙ୍କୁ ଗଙ୍ଗା ନଦୀର ଇଭିନିଂର ସବୁଠୁ ସୁନ୍ଦର ଭ୍ୟୁ ଦେଖନ୍ତୁ।
ଥଣ୍ଡା ଲାଗୁଛି।